ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଭିଡ଼ିଓ କଲ୍ ଆସିଛି, ହ୍ୱାଟ୍ସଆପ୍ରେ କଲ୍ ଆସିଛି, ତେଣୁ କେଉଁ ଜାଗାରୁ ଏ କଲ୍ ଆସିଛି, କେଉଁ ନମ୍ବରରୁ ଆସିଛି, ପୋଲିସ ତାକୁ ଟ୍ରେସ୍ କରିପାରିବା କଥା। କେଉଁଠି ରହୁଛି ଅସୁବିଧା? ପରିବାର ଲୋକେ ଚିନ୍ତାରେ ଏପଟେ।
ଦେଖନ୍ତୁ, କାଲି ଯେତେବେଳେ ଖବର ସେମାନେ ପାଇଲେ, ସଙ୍ଗେ ସଙ୍ଗେ ଅଡୁଆ ଥାନାକୁ ଆସିଲେ। ଅଡୁଆ ଥାନାରେ ଅଭିଯୋଗ ଆକାରରେ ସେମାନେ ଅଡୁଆ ଥାନା ଅଧିକାରୀ ଅଛନ୍ତି, ସେମାନଙ୍କୁ କହିଲେ, ଅଧିକାରୀଙ୍କୁ କହିଲେ। ଯେତେବେଳେ ଅଧିକାରୀଙ୍କୁ କହିଲେ, ସେତେବେଳେ ସଙ୍ଗେ ସଙ୍ଗେ ସେ ଫୋନ ନମ୍ବର ଯୋଉ ହ୍ୱାଟ୍ସଆପରେ ଆସିଥିଲା, ଯୋଉ 15,000 ଟଙ୍କା ମାଗିଥିଲେ, ଯୋଉ ଭିଡିଓ କଲ୍ ଆସିଥିଲା, ସମସ୍ତ ପ୍ରକାର ଯୋଉ ତଥ୍ୟକୁ ନେଇକି ଅଡୁଆ ଥାନା ଅଧିକାରୀ ତିନୋଟି ଥାନା ଯୋଉ ରହିଛି, ତାମିଲନାଡୁ ରହିଛି, ୟୁପି ରହିଛି, ଅନ୍ୟ ପକ୍ଷରେ ମୁମ୍ବାଇ ମଧ୍ୟ ରହିଛି, ତିନୋଟି ଯୋଉ ଟ୍ରାକିଂ ଚାଲିଛି, ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ତଥାପି ଯୋଉ ପୋଲିସର ଯୋଉ ଲୋକେସନ ରହୁଛି, କୋଉ ଜାଗାରୁ ଏଇ ମେସେଜ ଆସୁଛି, କଲ୍ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବେ ଠିକଣା ପାଇପାରୁନି। ତା ପାଇଁ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯିବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି ବୋଲି ଯୋଉ ଥାନା ଅଧିକାରୀ ସୂଚନା ଦେଉଛନ୍ତି। କାହିଁକି ନା ଅନ୍ୟ ଜାଗାରେ, ଅନ୍ୟ ରାଜ୍ୟରେ ଏଇ ଘଟଣାଟି ଘଟିଛି ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପଡୁଛି। ଏହା କିଭଳି ଭାବେ କରିବେ? ଯୋଉ ପରିବାର ଲୋକେ ବାରମ୍ବାର ଆସୁଛନ୍ତି, ଥାନାକୁ ଆସୁଛନ୍ତି, ଯୋଉ ହତ୍ୟା ହୋଇଛି ନା ଷଡଯନ୍ତ୍ର ପାଇଁ, ଟଙ୍କା ପାଇଁ ଏଇଭଳି କୌଣସି କାରନାମା କରାଯାଇଛି, ତାହା ମଧ୍ୟ ଏକ ସନ୍ଦେହ ଘେରରେ ରହୁଛି। ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ବାରମ୍ବାର ଯୋଉ ହ୍ୱାଟ୍ସଆପରେ ଯୋଉ ମେସେଜ ଗୁଡାକ ଯୋଉ ଆସୁଛି, ସେଥିରେ କହୁଛନ୍ତି, ଯୋଉ ହ୍ୱାଟ୍ସଆପରେ ଚାଟିଂ ଆସୁଛି, ଆପଣ ଟଙ୍କା ପଠାନ୍ତୁ 15,000 ଟଙ୍କା, ଆକାଉଣ୍ଟ ନମ୍ବର ମଧ୍ୟ ସେମାନେ ପଠାଉଛନ୍ତି, ଟଙ୍କା ପଠାନ୍ତୁ 15,000 ଟଙ୍କା, ଆମେ ଭୁବନେଶ୍ୱର ଏୟାରପୋର୍ଟ ଭୁବନେଶ୍ୱର ଏରୋପ୍ଲେନ ଯୋଗେ ଏୟାରପୋର୍ଟ ପଠେଇଦେବୁ, ଆପଣ ଭୁବନେଶ୍ୱର ରିସିଭ କରିନେବେ, ଏଇଭଳି ସବୁ ମେସେଜ ଆସୁଛି। ଅଡୁଆ ଥାନା ଅଧିକାରୀ ମଧ୍ୟ କହିଛନ୍ତି, କାଳେ କୌଣସି ଫ୍ରଡ ହୋଇଥାଇପାରେ, ବ୍ଲାକମେଲିଂ କରୁଥାଇପାରେ, ସେଥିଯୋଗୁଁ ଟଙ୍କା ପଠାଇବାକୁ ମଧ୍ୟ ସେମାନେ ମନା କରିଛନ୍ତି। ଅଧିକାଂଶ ଅଞ୍ଚଳରେ ଫ୍ରଡର ଶିକାର ମଧ୍ୟ ଅନେକ ବ୍ୟକ୍ତି ହୋଇଥାନ୍ତି। ସମ୍ପୂର୍ଣ୍ଣ ଖବର ମୃତ ଅଛନ୍ତି କି ଜୀବିତ ଅଛନ୍ତି ତାହା ନ ଜାଣିବା ଯାଏ କୌଣସି ଟଙ୍କା ପଠାଇବା ପାଇଁ ମଧ୍ୟ ମନା କରିଛନ୍ତି ଅଡୁଆ ଥାନା ଅଧିକାରୀ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ।